ନମସ୍କାର, ମୁଁ ସାଗରିକା ସ୍ୱାଗତ କରୁଛି ହୋମମେଡ଼୍ ଫୁଡ଼କୁ। ଆଜି ଆମେ ବନେଇବା କଖାରୁ ଶାଗ ନଡ଼ିଆ ଦେଇ ଖରଡ଼ା। ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ସବୁ ଦରକାର ଦେଖିନେବା। କିଛି କଖାରୁ ଶାଗ ନେଇଛି, ତା ଉପରର କେରକୁ ଭଲସେ ବାହାର କରିକି ସଫା କରିଦେଇଛି। ଏବେ ଧୋଇକି ତାକୁ ଛୋଟ ଛୋଟ କରି କାଟି ନେବା। କିଛି ଆଳୁ ବାଇଗଣ କଟା, ଆପଣ ଚାହିଁଲେ ଏଥିରେ ଯେକୌଣସି ପରିବା ୟୁଜ୍ କରିପାରିବେ। ଆବଶ୍ୟକ ଅନୁସାରେ ଲୁଣ ୟୁଜ୍ କରିବା। ଫୁଟଣ ପାଇଁ ସୋରିଷ, ଜିରା, 2ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ପିଆଜ କଟା, କିଛି ରସୁଣ ଛେଚା, 2ଟି କଞ୍ଚା ଲଙ୍କା କଟା, କିଛି ନଡ଼ିଆ କୋରା, ଆବଶ୍ୟକ ଅନୁସାରେ ତେଲ। ଗୋଟେ କଡ଼େଇ ଗରମ କରିବା, ସେଥିରେ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ସୋରିଷ ଜିରାକୁ ଦେଇଦେବା। ଶୁଖିଲା ଲଙ୍କାକୁ ମଝିରୁ ଖଣ୍ଡ କରିକି ଦେଇଦେବା। ଫୁଟଣ ଫୁଟିବା ପରେ ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ତାକୁ ଅଳ୍ପ ଟିକେ ଭାଜିଦେବା। ଏବେ ସେଥିରେ କଟା ପିଆଜ, କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ଭଲସେ ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଯାଇଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଶାଗ ଆଉ ପରିବା ସିଝିବା ପାଇଁ। ଦେଖନ୍ତୁ, ପାଣି ଗରମ ହେଇଯାଇଛି। ଏବେ ସେଥିରେ ପରିବାକୁ ଦେଇଦେବା। ଆପଣ ଏଠି ଯେକୌଣସି ପରିବା ପକାଇ ପାରିବେ। ଏବେ ସେଥିରେ କଖାରୁ ଶାଗ କଟାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାକୁ କିଛି ସମୟ ପାଇଁ କଭର୍ କରିଦେବା। ଦେଖନ୍ତୁ, 2 ମିନିଟ୍ ପରେ କଭର୍ ବାହାର କରି ତାକୁ ଭଲସେ ମିକ୍ସ କରିଦେବା। ପୁଣି ଥରେ କଭର୍ କରିକି ତାକୁ ସିଝିବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆପଣ ବାହାର କରିକି ଚେକ୍ କରିପାରିବେ ସିଝିଛି କି ନାହିଁ ପରିବା। ଦେଖନ୍ତୁ, ଆମର ଏଠି ଆଳୁ ସିଝି ଯାଇଛି। ଏବେ ସେଥିରେ ନଡ଼ିଆ କୋରାକୁ ଦେଇଦେବା। ପୁଣି ଥରେ 2 ମିନିଟ୍ ପାଇଁ କଭର୍ କରିଦେବା ନଡ଼ିଆଟା ସିଝିବା ପାଇଁ। ଦେଖନ୍ତୁ, କଭର୍ ବାହାର କରିକି ନଡ଼ିଆ, ଆଳୁ, ପନିପରିବା ସହିତ ଶାଗକୁ ଭଲସେ ଡଙ୍କାରେ ଘାଣ୍ଟି ଘାଣ୍ଟି ମିଶାଇ ଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ଶାଗ ନଡ଼ିଆ ଦେଇ ଖରଡ଼ା। ଏବେ ଚାଲନ୍ତୁ ସର୍ଭ କରିବା। ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।